ଆଚ୍ଛା, ପରବର୍ତ୍ତୀ ଖବରକୁ। ଛତିଶଗଡ଼ କାଙ୍କେର ମାଓବାଦୀ ଏନକାଉଣ୍ଟର ପରେ ଯବାନମାନେ ଜଙ୍ଗଲରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛନ୍ତି। ଯବାନମାନେ ନକ୍ସଲମାନଙ୍କ ମୃତଦେହ ସହିତ ଫେରୁଛନ୍ତି। ଯବାନମାନେ ଜଙ୍ଗଲରେ ରାତି କଟାଇବା ପରେ ଫେରୁଛନ୍ତି। ହତ୍ୟା କରାଯାଇଥିବା ନକ୍ସଲମାନଙ୍କ ମୃତଦେହକୁ ଅପରାହ୍ନରେ କାଙ୍କେର ଅଣାଯାଇପାରିବ ବୋଲି ସୂଚନା ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ଗଙ୍ଗାଲୁର ଥାନା ଅନ୍ତର୍ଗତ ଏଣ୍ଡ୍ରି ଜଙ୍ଗଲ ଏନକାଉଣ୍ଟରରେ ସହିଦ ହୋଇଥିବା ଯବାନ ରାଜୁ ଓୟାମଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଜାପୁର ପୋଲିସ ପ୍ରୋଟେକ୍ଟେଡ୍ ସେଣ୍ଟରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। Bastar IG Sundarraj B, DIG Kamallochan Kashyap, SP Jitendra Yadav ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସହିଦ ଯବାନଙ୍କୁ ଅନ୍ତିମ ଅଶ୍ରୁ ବିଦା ଦେଇଛନ୍ତି। ବିଜାପୁରର ସ୍ଥାନୀୟ ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯବାନଙ୍କ ପାର୍ଥିବ ଶରୀର ନିଜ ଜନ୍ମସ୍ଥାନ ଭୈରମଗଡ଼କୁ ପଠାଯାଇଛି। ସହିଦ ଯବାନ ରାଜୁ ଓୟାମ 2020ରେ ନକ୍ସଲ ଚିନ୍ତାଧାରା ଛାଡ଼ି ମୁଖ୍ୟସ୍ରୋତକୁ ଫେରିଆସିଥିଲେ। ସହିଦ ଯବାନ ରାଜୁଙ୍କୁ ଏଥିରେ ଯୋଗଦେଇ ଅନେକ ନକ୍ସଲ ବିରୋଧୀ ଅପରେସନ କରିଥିଲେ। ଶୃଙ୍ଖଳିତ ସମାଜ ଗଠନ ପାଇଁ ତାଙ୍କର ତ୍ୟାଗ ରହିଛି।
जिला बीजापुर, सुकमा एवं दंतेवाड़ा के सीमावर्ती इलाके माओवादी की उपस्थिति की आज सूचना के आधार पर जिला बीजापुर के DRG, Bastar fighter, STF, cobra, CRPF, Sukma का डीआरजी, अन्य बल के संयुक्त एक अभियान संचालित किए गए थे। अभियान के दौरान कल दिनांक 20 मार्च को प्रातः 7 बजे से लेकर अनेक बार माओवादी एवं सुरक्षा बल के बीच में मुठभेड़ हुई। इस मुठभेड़ में हमारा समस्त सुरक्षा बल काफ़ी बहादुरी से माओवादियों का हमला को सामने किया। इस अभियान में हमारा एक जवान राजू ओयाम बहुत बहादुरी से माओवादी से लड़ते हुए उन्होंने वीरगति प्राप्त कर लिया। उनका अंतिम सलामी आज दिनांक 21 मार्च को बीजापुर पुलिस लाइन में की जाकर।